ହାଇ ଗାଇସ୍, ମୁଁ ଆପଣଙ୍କ ସାଙ୍ଗ ବଳରାମ। Good morning all of you. ଆଜି ଡିସେମ୍ବର ଲାଷ୍ଟ ଡେ, ସେଥିପାଇଁ ତାଙ୍କ ଆଜି ଚିକେନ୍ କରିବୁ ତାଙ୍କ ଘରେ। ଓ ଆଗକୁ ବଢ଼ିଆ ମାନେ ଭ୍ୟୁଟା ଅଛି, ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଆମ ପେଟ୍ରୋଲ ପମ୍ପ ପାଖରେ ଗୋଟେ ବଡ଼ ଢାବାଟା ଅଛି ଏଇଠି, ଫେମସ୍ ଆମର, ଯାହାକି ଆମର ଏଇ ଇଲାକାକୁ ବହୁତ ବଢ଼ିଆ ଗୋଟେ ଢାବାଟିଏ ଏଇଠି। ଏବେ ଆମେ ବର୍ତ୍ତମାନ କେନ୍ଦୁପଦରକୁ ଏବେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ମୁଁ ପଛରେ ବସିଛି ଆଉ ଗଙ୍ଗା ଡ୍ରାଇଭିଂ କରୁଛନ୍ତି। ମୁଁ ଗଲାବେଳେ ଡ୍ରାଇଭିଂ କରିବି ଭାବୁଛି, ସେଥିପାଇଁ ଦେଖନ୍ତୁ। ଜାଣି ଏଠି ଗୋଟେ ଚିକେନ ଦୋକାନ, ଆମେ ଏଠୁ ନଉନୁ, ଆମେ ଆଗ ଚିକେନ ଦୋକାନ ସେଣ୍ଟରରୁ ନେବୁ। ଆସିଗଲା ଆମ ଚିକେନ ସେଣ୍ଟର। ଚିକେନ ସେଣ୍ଟର ଏପଟେ ଖୋଲା ହେଇଛି, ସେପଟେ କାହିଁକିନା ଆମର ଭାଙ୍ଗା ହେଇଯାଇଛି, ସେଥିପାଇଁ ଏପଟେ। ହେଲା, ଷ୍ଟାର୍ଟ କରି ହେଲା।
ଫୋରକେରେ ବନେଇଦେଲ।
ନଣ୍ଡା ଫଟୋ ଉଠୁନ। ଏଇ ଗଙ୍ଗାଇ, ମୋ ନୁନାଣ୍ଡାରେ ଉଠ, ମୁଁ ଷ୍ଟୋରି ପକେଇ। ହାଇ ଗାଇସ୍, ଆମେ ମର୍ଣ୍ଣିଂରେ ବହୁତ ମଜା ଲାଗୁଛି ନୁନାରେ ବୁଲିବା ପାଇଁ, କାହିଁକିନା ପେଟ୍ରୋଲ ତ 50 ପକେଇଲେ 50 କିଲୋମିଟର ଯିବ, କାହିଁକି ବୁଲିବନି?
ଚାରିଆଡ଼େ ଟିକେ ଭିଉ ଦେଖିଦବ।
ଆମେ ସେ ଦେଖ, ସେ ମୁନିଗାଡ଼ି ଶିବ ମନ୍ଦିରକୁ ଆସିଛୁ, କାହିଁକିନା ବୁଲିବାକୁ। ଗାଧେଇନ, ବଟ୍ ମହାପ୍ରଭୁ ଭଗବାନଙ୍କୁ ଦେଖିବାକୁ ଆସିଛୁ। ସିଂହ ଖାଇଦବ, ଚୋବେଇଦବ। ସିଂହ ଅନଉଛି, ଆଁ କରିକିରି ଅଛି। ଏପଟେ ଆମର ହାଇସ୍କୁଲ 5T ଏବେ ହେଇଛି। ଦେଖ, ହାଇସ୍କୁଲ ଆମର ମୁନିଗାଡ଼ି। ଯିବା ପାଖ ଟିକେ ଯାଇକି ଆମେ ଦେଖଉଛି। ଏପଟେ ବି ଯିବାକୁ ଗୋଟେ ରାସ୍ତା ଅଛି, ମୁଁ ବହୁତ ଦିନ ପରେ ଦେଖିଲି, କାହିଁକିନା ଏଇଠି ଆମ ଗାଁ ନାହିଁ ନା, ସେଥିପାଇଁ ମୁଁ ଆସିନି।
ଆଜି ଗହଳି ନାହିଁ, କାଲିକି ନୂଆ ବର୍ଷରେ ବହୁତ ଲୋକ ଆସିବେ। କାଲି ଯଦି ଆସିଥିଲେ ହିଁ ଭଲ ହେଇଥାନ୍ତା। ମୋ ସାଥିରେ ଆମ ଗଙ୍ଗାଇ ଆସିଛନ୍ତି। ଗଙ୍ଗାଇ, ହାଇ ଟିକେ କରିଦିଅ। ଗଙ୍ଗାଇ ପୁରା ନାଜ କରୁଛନ୍ତି ଆଉ ହାଇ ବି କରିବାକୁ ବୋଲେ କିଛି କହୁନାହାନ୍ତି। ଦେଖନ୍ତୁ, ଏଇ ଆମ 5T ମୁନି ଗାଡ଼ି।
ଜୁମ୍ କରିଦେ, 5T।
ଦେଖ, ଆମ 5T ମୁନି ଗାଡ଼ି, ଆମ ଅଫିସ ରୁମ୍। ମୋ ସାଙ୍ଗମାନେ ଆସନ୍ତୁ, ଯିବା। ଆମ ଗଙ୍ଗାଇ ଖାଲି ଛନ ଛନ ହଉଛନ୍ତି, କେମିତି ଖାଲି ଗାଁକୁ ଯିବା ପାଇଁ ଖାଲି ହଉଛନ୍ତି। ଆମର ସେଠି ଆମ ଗାଡ଼ି ଅପେକ୍ଷା କରିଛି, ୱେଟ୍ କରିଛି ଆମ ଗାଡ଼ି। ନୁନା ସିନା ଭାଇ ବହୁତ ଜବର ମସ୍ତ ଲାଗୁଛି ବୁଲିବା ପାଇଁ, କାହିଁକିନା 50 ଟଙ୍କାରେ ତେଲ ପକେଇଲେ 60 କିଲୋମିଟର ଯିବ, ଖରାପ କିଛି ନାହିଁ।
ସେଠି ଠିଆ ପଡ଼ି ଟିକେ ଭିଡ଼ିଓ ବନେଇ ଦଉଛି।
ହଉ, ମୁଁ ଆସୁଛି ଆଗକୁ, ଆପଣ ଫ୍ରଣ୍ଟକୁ ଆସୁଛି ଦେଖ। ଚାବିଟା ଅନ୍ କଲା ଦେଖ ଭାଇ।
ଟିକେ ରହ।
ଆସ, ବସିବା, ଯିବା। ନାଇଁ ଗଙ୍ଗା ବର୍ଣ୍ଣନରେ ମତେ ବ୍ଲଗ ବନେଇଲେ ନୁନାରେ ମାଜ ନାଉଛି। ଆମ ଗଙ୍ଗା ଇଏରେ ବଟ୍ ମୋ ଫୋନ୍ ଆସିଗଲା। ଆମ ସାଙ୍ଗ କିରଣ ବୋଧେ ଫୋନ୍ କରିଛି। ହଁ, କିରଣ, କଥା ହେଇଯା। ଏ ଶଳା ଉଠୁନୁ। ହଁ, ହ୍ୟାଲୋ, ଏଇଠି ଅଛି ଆମର କେନ୍ଦୁପଦର ଆଇଛି ଏଠିକି। ଏଇଟା ଆମ ଚିକେନ ସେଣ୍ଟର ଦେଖନ୍ତୁ, ଏଠି ସବୁ କାଢ଼ିକି ରଖାଯାଇଛି ଚିକେନ ଆମର। ସ୍ପିନ୍ କାଟେ। ଆମର ସେପଟେ ଆମର ଚିକେନ ସେଣ୍ଟରଟା ଭାଙ୍ଗା ହେଇଥିଲା, ସେଥିପାଇଁ ଆମର ଏପଟେ ଖୋଲା ହେଇଛି। ସେଇଠି ଆମର ଏଇଟା ପ୍ରକୃତରେ ଚିକେନ ସେଣ୍ଟର ନୂଆ କି ବନା ହେଉଛି। ଏଇ ଦେଖନ୍ତୁ, ଆମ ଚିକେନ ସେଣ୍ଟର ପାଖରେ ଆମର ଗୋଟେ ବିରିୟାନୀ ସେଣ୍ଟର ଅଛି। ଏଇଠି ଆମର ଗୋଟେ ଢାବାଟେ କେନ୍ଦୁପଦରରେ ହେଇଛି, ବିନ୍ଦାସ ରେଷ୍ଟୁରାଣ୍ଟ। ବହୁତ ମଜା ଲାଗୁଛି ବ୍ଲଗ ବନେଇବା ପାଇଁ। ହଉ, ଦେଖନ୍ତୁ, ଆମ ବାଘ ଭାଇ ଆମର ଚିକେନ କାଟୁଛନ୍ତି। ବାଘ ଭାଇ, ଜଲ୍ଦି ଟିକେ ବାଘ ଭାଇ କାଟନ୍ତୁ।
କଣ କହୁଛୁ?
ଚିକେନ ସେଣ୍ଟରରେ ଆମେ ଆଜିଠୁ କାମରେ ରହିଲି, ଶିଖୁଛି, ସେଥିପାଇଁ ଚିକେନ ସେଣ୍ଟର ରହିବାର। କାଟନ୍ତୁ ଭାଇନା, ଏବେ କାଟନ୍ତୁ। ଏଠି ଏଇ ବାଡ଼େଇବାର ଅଛି ଏତିକି ଚିକେନ। ହଁ, ଦଉନ।
କେନ୍ଦୁପଦର ଏବେ ଆମେ ସରିଲା କାମ, ଆମେ ଯାଉଛୁ ଏବେ ନିମିନା, କାହିଁକିନା ଆମ ଘରେ ଫୋନ୍ ଆସିଲାଣି, ବେଗି ଆସ ବାବୁ ବୋଲି କହିଲେ, ସେଥିପାଇଁ ଆମେ ଯାଉଛୁ ବେଗି। ଏଠି ଟ୍ରାଫିକ୍ ପୁରା ଜାମ୍ ଆମ।
ଲୋକଙ୍କୁ କହିଦେଲୁନି ତୁ ବ୍ଲଗ୍ ବନଉଛୁ?
ହଁ ରେ, ସବୁ ଜାଣିଛନ୍ତି, ସବୁ ପିଲା।
ସେଇ
ଆମେ ସ୍ଲୋ ଯୋଗୁଁ କେନା ଟ୍ରକ୍ ଶୋଉଛି। କିରଣ ଆସୁଛି ରେ, କଲଟା ଟିକେ ରଖେ, ଆଇଲାଣି ଏରି। ଆସିଗଲା ଆମ କିରଣ ଦୋକାନ ଆସିଗଲା ରେ। ଏଇଟା ଆମେ ରହିଯିବୁ ଏବେ, ଗଙ୍ଗା ଯିବେ ରେ। ରଖ ବ୍ଲଗ ରଖ।